ସୁସ୍ୱାଗତମ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ଆଲୋକ ବିଷୟରେ ଆଲୋଚନା କରିବା। ତୁମ ଘରେ ସବୁ କବାଟ ଝରକା ବନ୍ଦ ଥାଇ ଗୋଟିଏ ସୂକ୍ଷ୍ମ ରନ୍ଧ୍ର ଦେଇ ଆସୁଥିବା ସୂର୍ଯ୍ୟାଲୋକ ବା ସୂର୍ଯ୍ୟକିରଣକୁ ତୁମେ ଦେଖୁଥିବ। ତୁମ ଘରେ କ'ଣ ହେଇଛି ନା, ଗୋଟିଏ କବାଟ ଝରକା ଦେଇକି ଗୋଟିଏ ସୂକ୍ଷ୍ମ ରନ୍ଧ୍ର ଦେଇକି, ଛୋଟିଆ ରନ୍ଧ୍ର ଦେଇକି ସୂର୍ଯ୍ୟାଲୋକ ବା ସୂର୍ଯ୍ୟକିରଣ ଆସୁଥିବାଟା ତୁମେ ଦେଖିଥିବ। ଆଉ ମଧ୍ୟ ରାତିରେ torch light, scooter, car, bus, ଟ୍ରକ୍ରୁ ଆସୁଥିବା ଆଲୋକ ଗୁଚ୍ଛ ଏବଂ ଟ୍ରେନ୍ ଇଞ୍ଜିନ୍ ସମ୍ମୁଖରୁ ବାହାରୁଥିବା ଶକ୍ତିଶାଳୀ ଆଲୋକ ଉତ୍ସକୁ ଆଲୋକ ଆସୁଥିବା ତୁମେ ଦେଖିଛ। ତା ଛଡ଼ା ତୁମେ କ'ଣ କରିଛ ନା, ମଧ୍ୟରାତ୍ରିରେ torch light, scooter, car, bus, ଟ୍ରକ୍ରୁ ଆସୁଥିବା ଆଲୋକ ଗୁଚ୍ଛ ବା ଟ୍ରେନ୍ ଇଞ୍ଜିନ୍ ସମ୍ମୁଖ ଭାଗରୁ ଆସୁଥିବା ଶକ୍ତିଶାଳୀ ଆଲୋକ ଉତ୍ସକୁ ତୁମେ ଦେଖିଛ। ତୁମେ ମଧ୍ୟ ଯେଉଁମାନେ ପାରାଦ୍ୱୀପ ବା ଗୋପାଳପୁର ବନ୍ଦରକୁ ରାତିରେ ବୁଲିବାକୁ ଯାଇଛ, ସେଠାରେ ବତୀଘରରୁ ଆସୁଥିବା ଶକ୍ତିଶାଳୀ ଆଲୋକ ଗୁଚ୍ଛ ଯେକୌଣସି ଦିଗକୁ ବୁଲେଇ ହେଉଥିବା ତୁମେ ଦେଖିଥିବ। ତା ଛଡ଼ା ତୁମେ କ'ଣ କରିଛ ନା, ତୁମ ମଧ୍ୟରୁ ଯେଉଁମାନେ ପାରାଦ୍ୱୀପ ବା ଗୋପାଳପୁର ବନ୍ଦର ଯାଇଛ, ରାତିରେ ବୁଲୁଥିବା ବା ସେଠିରୁ ଯେଉଁ ବତୀରୁ ଯେଉଁ ଆସୁଥିବା, ଆମ ବତୀ ଘରରୁ ଯେଉଁ ଆସୁଥିବା ଶକ୍ତିଶାଳୀ ଆଲୋକ ଗୁଚ୍ଛ ଯେକୌଣସି ଦିଗକୁ ବୁଲୁଥିବା ତୁମେ ଦେଖିଛ। ଆଉ ମଧ୍ୟ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦର ରାତିରେ ଯାଇଥିବ, ସେଠାରେ ଉଚ୍ଚ ଟାୱାର ଠାରୁ ସେଭଳି ଆଲୋକ ଗୁଚ୍ଛ ବାହାରୁଥିବା ତୁମେ ଦେଖିଛ। ତା ଛଡ଼ା ଯେଉଁମାନେ କ'ଣ କରିଛ ନା, ଭୁବନେଶ୍ୱର ବିମାନ ବନ୍ଦର ତୁମେ ରାତିରେ ଯାଇଥିବ, ସେମାନେ ଉଚ୍ଚ ଟାୱାରରୁ ତୁମର ସେଇଭଳି ଆଲୋକ ଗୁଚ୍ଛ ଦେଖିଥିବା ତୁମେ ଦେଖୁଛ। ଏସବୁ ଅନୁଭୂତିରେ ତୁମେ କ'ଣ ଜାଣିପାରୁଛ, ଏ ବିଷୟରେ ଆଲୋଚନା କରିବା। ଏହିସବୁ ଯେଉଁ ଆଲୋକ ଆସିଛି ସେ ବିଷୟରେ ତୁମେ କ'ଣ ଜାଣିପାରୁଛ, ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ଆଲୋକ ଏକ ସରଳରେଖାରେ ଗତି କରେ। ଆଲୋକ ଏକ ସରଳରେଖାରେ ବା ସିଧାରେ ଗତି କରେ। ଚିତ୍ର ନମ୍ବର 14.1ରେ ତୁମେ ଦେଖିପାରୁଛ ଗୋଟିଏ ରାତ୍ରିରେ ଟ୍ରେନ୍ ଇଞ୍ଜିନ୍ରୁ ଆସୁଥିବା ଆଲୋକ, ଆଉ ଗୋଟିଏ ଚିତ୍ରରେ ଅଛି ବତି ଘରୁ ଆସୁଥିବା ଆଲୋକ। ଗୋଟିଏ ସିଧା ଏବଂ ଅନ୍ୟ ଗୋଟିଏ ବଙ୍କା ପ୍ଲାଷ୍ଟିକ୍ ନଳୀ ସଂଗ୍ରହ କର। ତୁମେ କ'ଣ କରିବ ନା, ଗୋଟେ ଇଏ ସିଧା ଆଉ ଗୋଟେ ବଙ୍କା ପ୍ଲାଷ୍ଟିକ୍ ନଳୀ ସଂଗ୍ରହ କରିବ। ଟେବୁଲ ଉପରେ ଜଳୁଥିବା ଆଲୋକବତୀକୁ ସିଧା ନଳୀ ଦେଇ ଦେଖ। ଟେବୁଲ ଉପରେ ଯେଉଁ ଆମର ଆଲୋକବତୀ ଥିବ ତାକୁ ଆମେ ସିଧା ନଳୀରେ ଦେଖିବା। ସେଭଳି ବଙ୍କା ନଳୀକୁ ନେଇ ମହମବତୀକୁ ଦେଖ। ସେଭଳି ଆମେ କ'ଣ କରିବା ନା, ବଙ୍କା ନଳୀକୁ ବି ନେଇକି ସେଇ ଆଲୋକବତୀକୁ ବା ମହମବତୀକୁ ଦେଖିବା। ଉଭୟ ପରୀକ୍ଷାରୁ କ'ଣ ଜାଣିଲ? ଉଭୟ ପରୀକ୍ଷାରୁ ତୁମେ କ'ଣ ଶିଖିଲ? ତୁମେ ସଳଖ ନଳୀରେ ମହମବତୀକୁ ଦେଖିପାରୁଥିବ, ମାତ୍ର ବଙ୍କା ନଳୀରେ ମହମବତୀକୁ ଆଦୌ ଦେଖିପାରିବ ନାହିଁ। ତୁମେ କ'ଣ କରୁଥିବ ନା, ଯେଉଁ ସଳଖ ନଳୀ ଅଛି ସେଥିରେ ତୁମେ ମହମବତୀକୁ ସିଧା ଦେଖିପାରୁଥିବ, ଆଉ ଯେଉଁ ବଙ୍କା ନଳୀ ଅଛି ସେଥିରେ ତୁମେ ମହମବତୀକୁ ଆଦୌ ଦେଖିପାରିବ ନାହିଁ। ଏଇଟା ଦେଖ ଚିତ୍ର ଦଶମିକ 14.2, ଗୋଟିଏ ସିଧା ନଳୀରେ ଦେଖୁଛି ଆଉ ଗୋଟିଏ ବଙ୍କା ନଳୀରେ ମହମବତୀକୁ ଦେଖୁଛି। ଏଥିରୁ ତୁମେ ଜାଣିଲ ଯେ ଆଲୋକ ଏକ ସରଳରେଖାରେ ଗତି କରେ। ଏଥିରୁ ଆମେ ଜାଣିପାରିଲା କି ଯେ ଆଲୋକ କ'ଣ କରେ, ଗୋଟିଏ ସରଳରେଖାରେ ଗତି କରେ। କାହିଁକି ନା ଆମେ ସିଧା ନଳୀରେ ସିଧା ଦେଖିପାରୁଛେ ଆଉ ବଙ୍କା ନଳୀରେ ଦେଖିପାରୁନାହୁଁ। ଆଲୋକ ଗତିପଥକୁ ବଦଳାଇ ପାରିବ କି? ଆଲୋକ ଚିକ୍କଣ ବା ମସୃଣ ପୃଷ୍ଠ ଉପରେ ପଡ଼ିଲେ ତାହାର କ'ଣ ହୁଏ, ଏ ବିଷୟରେ ଆଲୋଚନା କରିବା। ଆଲୋକ ଯଦି କ'ଣ କରିବ ନା, ଗୋଟେ ଚିକ୍କଣ ଆଉ ମସୃଣ ପୃଷ୍ଠ ଉପରେ ଯଦି ପଡ଼ିବ ସେଠାରେ କ'ଣ ହୁଏ ସେ ବିଷୟରେ ଆମେ ଏଠି ଆଲୋଚନା କରିବା। ଆଲୋକର ପ୍ରତିଫଳନ। ଆସ ଗୋଟେ ମସୃଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ ନେଇ ଏ ପରୀକ୍ଷା କରିବା। ଆସ ଆମେ କ'ଣ କରିବା ନା, ଗୋଟେ ମସୃଣ ଚିକ୍କଣ ଷ୍ଟିଲ୍ ପ୍ଲେଟ୍ କିମ୍ବା ଷ୍ଟିଲ୍ ଚାମଚ ନେଇକି ଆଜିର ଏହି ପରୀକ୍ଷାକୁ କରିବା। ତୁମେ ଦେଖିବ ଯେ ଏଥିରେ ବସ୍ତୁ ପ୍ରତିବିମ୍ବ ସୃଷ୍ଟି ହୁଏ କିମ୍ବା ଆଲୋକର ଦିଗ ବଦଳାଇ ପାରେ। ଆମେ ଦେଖିବା ଯେ କୌଣସି ବସ୍ତୁ କ'ଣ କରେ, ପ୍ରତିବିମ୍ବ ସୃଷ୍ଟି ହୁଏ କିମ୍ବା ସେ ଆଲୋକର ଗତିକୁ ବଦଳାଇ ପାରେ। ପାଣିର ପୃଷ୍ଠ ମଧ୍ୟ ଦର୍ପଣ ପରି କାମ କରେ ଏବଂ ଆଲୋକର ଦିଗ ପରିବର୍ତ୍ତନ କରେ। ସେହିପରି ଆମର କ'ଣ ନା, ପାଣିର ପୃଷ୍ଠରେ ମଧ୍ୟ ସେଇଟା ଆମର ଦର୍ପଣ ପରି କାମ କରିଥାଏ କିମ୍ବା ଆଲୋକର ଦିଗକୁ ସେ ପରିବର୍ତ୍ତନ କରିଥାଏ। ପୋଖରୀ ପାଣିରେ ପୋଖରୀ କୂଳରେ ଥିବା ଗଛ କିମ୍ବା କୋଠା ଘର ପ୍ରତିବିମ୍ବ ଦେଖାଯିବ। ଯେତେବେଳେ ତୁମେ କ'ଣ କରିବ ନା, ପୋଖରୀ ପାଣିରେ ପୋଖରୀ କୂଳରେ ଥିବା କୌଣସି ଗଛ କିମ୍ବା କୋଠା ଘରକୁ ସେଇ ପାଣିରେ ତୁମେ ତା'ର ପ୍ରତିବିମ୍ବ ତୁମେ ଦେଖିପାରିବ। ପଞ୍ଚତନ୍ତ୍ରରୁ ତୁମେ ସିଂହ ଓ ଠେକୁଆ କାହାଣୀ ଶୁଣିଥିବ। ଏଠାରେ ଠେକୁଆ ସିଂହକୁ କୂଅ ପାଣିରେ ସିଂହକୁ ଅନେଇବାକୁ କହିଲା। ପଞ୍ଚତନ୍ତ୍ର ଯେଉଁ ଗପ ଅଛି ସେଠାରେ ତୁମେ କ'ଣ କରିଥିବ ନା, ସିଂହ ଆଉ ଠେକୁଆ କ'ଣ କରିଥିବ କାହାଣୀ ଶୁଣିଥିବ। ସେଠାରେ କ'ଣ ହେଇଥିଲା ନା, ଠେକୁଆ ସିଂହକୁ କୂଅ ପାଣିରେ ସିଂହକୁ ଅନେଇବାକୁ କହିଲା। ସିଂହ ନିଜର ପ୍ରତିବିମ୍ବକୁ ଦେଖି ଅନ୍ୟ ଏକ ସିଂହ ଥିବାର ଧାରଣା କଲା। ସିଂହ କ'ଣ କଲା, ନିଜର ପ୍ରତିବିମ୍ବକୁ ଦେଖିଲା ଆଉ ଆଉ ଗୋଟିଏ ସିଂହ କୂଅ ଭିତରେ ଥିବାର କଥା ସେ ଧାରଣା କଲା। ଏଇ ଯେଉଁ ଚିତ୍ର ନମ୍ବର 14.3 ଅଛି, ଏଠାରେ ପାଣିରେ ବସ୍ତୁର ପ୍ରତିବିମ୍ବ ଦେଖିପାରୁଛ। ଆଉ ଚିତ୍ର ଦଶମିକ 14.4ରେ ପାଣିରେ ସିଂହର ପ୍ରତିବିମ୍ବ କଥା ତୁମେ ଦେଖିପାରୁଛ। ଯେକୌଣସି ମସୃଣ ବା ଚିକ୍କଣ ପୃଷ୍ଠ ଗୋଟିଏ ଦର୍ପଣ ପରି କାମ କରେ। ଆମର କ'ଣ କରେ ନା, କୌଣସି ଗୋଟେ ମସୃଣ କିମ୍ବା ଆମର ଚିକ୍କଣ ପୃଷ୍ଠ ଗୋଟିଏ ଦର୍ପଣ ପରି ଭଳିଆ କାମ କରିଥାଏ। ଦର୍ପଣ ଉପରେ ଆଲୋକ ପଡ଼ିଲେ କ'ଣ ହୁଏ ତାହା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ଯଦି ଦର୍ପଣ ଉପରେ ଗୋଟେ ଆଲୋକ ପଡ଼ିଲା ତାପରେ କ'ଣ ହୁଏ, ଏଇଟା ତୁମେ ଆଗ ଯେଉଁ ପୂର୍ବ ଶ୍ରେଣୀମାନଙ୍କରେ ତୁମେ ଏ ବିଷୟରେ ଜାଣିଛ। ଗୋଟିଏ ସମତଳ ଦର୍ପଣ ନିଅ। ଘର ବାହାରେ ଠିଆ ହୋଇ ସୂର୍ଯ୍ୟାଲୋକ ଦ୍ୱାରା ଦର୍ପଣ ଦ୍ୱାରା ଘରର କାନ୍ଥକୁ ପକାଅ। ଏବେ କ'ଣ କରିବ ନା, ଗୋଟିଏ ସମତଳ ଦର୍ପଣ ନେବ ଆଉ ଘର ବାହାରେ ଠିଆ ହେଇକି ସୂର୍ଯ୍ୟାଲୋକକୁ ଦର୍ପଣ ଦ୍ୱାରା କାନ୍ଥରେ ପକାଇବ। ଦର୍ପଣ ଦ୍ୱାରା ଆଲୋକର ଗତିପଥ ପରିବର୍ତ୍ତନ ହେଉଛି କି ତୁମେ ଦେଖିବ। ଆଉ ଦର୍ପଣ ଦ୍ୱାରା କ'ଣ ହେବ ନା ସେଇ ଆଲୋକର ଯେଉଁ ଗତିପଥ ଅଛି ତା'ର କି ପରିବର୍ତ୍ତନ ହେଉଛି ତାହା ତୁମେ ଦେଖିପାରିବ। ଆଲୋକ ଦର୍ପଣ ଉପରେ ପଡ଼ିଲେ ତାହାର ଗତିପଥ ପରିବର୍ତ୍ତନ ହୁଏ। ଯଦି ଆଲୋକ କ'ଣ ହୁଏ ନା ଗୋଟିଏ ଦର୍ପଣ ଉପରେ ପଡ଼ିବ, ତାହେଲେ ତା'ର ଗତିପଥକୁ ସେ କ'ଣ କରିବ ନା ପରିବର୍ତ୍ତନ କରିବ। ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକ ଏହିପରି ଦିଗ ପରିବର୍ତ୍ତନକୁ ଆଲୋକର ପ୍ରତିଫଳନ କୁହାଯାଏ। ଗୋଟିଏ ଯଦି ଆମେ ପୃଷ୍ଠ ସାହାଯ୍ୟରେ କ'ଣ କରିବା ନା ଆଲୋକର ଏହି ଦିଗ ପରିବର୍ତ୍ତନକୁ ଆମେ କ'ଣ କହିବା? ଆଲୋକର ପ୍ରତିଫଳନ କହିକି କହିବା। ଆସ ସେ ବିଷୟରେ ଅଧିକ ଜାଣିବା। ଆସ ଏ ବିଷୟରେ ଆମେ ଅଧିକ ଜାଣିବା। ଗୋଟିଏ ଡ୍ରଇଂ ବୋର୍ଡ଼ ନିଅ, ତା ଉପରେ ଗୋଟିଏ ଚାର୍ଟ କାଗଜ ଲଗାଅ। ଏବେ କ'ଣ କରିବା ନା ଗୋଟେ ଡ୍ରଇଂ ବୋର୍ଡ଼ ନେବା, ତା ଉପରେ କ'ଣ କରିବା ନା ଗୋଟିଏ ଚାର୍ଟ କାଗଜ ଲଗାଇବା। ଏହି ଚାର୍ଟ କାଗଜ ଉପରେ ଲମ୍ବ ଭାବରେ ଗୋଟିଏ ସମତଳ ଦର୍ପଣ ରଖ। ଏହି ଯେଉଁ ଚାର୍ଟ କାଗଜ ଥିବ ତାହାର ଉପରେ ଲମ୍ବ ଭାବରେ କ'ଣ କରିବା ନା ଗୋଟିଏ ସମତଳ ଦର୍ପଣକୁ ରଖିବା। ଗୋଟିଏ ଟର୍ଚ୍ଚର କାଚ ମୁହଁକୁ ଟର୍ଚ୍ଚର କାଗଜ ଦ୍ୱାରା ବନ୍ଦ କର। ଏହାପରେ କ'ଣ କରିବା ନା ଗୋଟିଏ ଟର୍ଚ୍ଚର କାଚ ମୁହଁକୁ କ'ଣ କରିବା, ଚାର୍ଟ କାଗଜ ଦ୍ୱାରା ତାକୁ ବନ୍ଦ କରିଦେବା। ଏହି କାଗଜରେ ତିନୋଟି ଛୋଟ ରନ୍ଧ୍ର କର। ସେଇ ଯେଉଁ କାଗଜ ଥିବ ସେଇ କାଗଜରେ ଆମେ କ'ଣ କରିବା ନା ତିନୋଟି ଛୋଟ ରନ୍ଧ୍ର କରିଦେବା। ବର୍ତ୍ତମାନ ଚିତ୍ର 14.5ରେ ଦର୍ଶାଇଥିବା ଭଳି ଆଲୋକ ପକାଅ, ଯେପରି ତା'ର ଡ୍ରଇଂ ବୋର୍ଡ଼ ଚାର୍ଟ ଉପରେ ପଡ଼ିବ। ଏବେ କ'ଣ କରିବା ନା ଚିତ୍ର ନମ୍ବର 14.5ରେ ଯେମିତି ଆମର ଦେଖାହେଇଛି ସେଇଭଳିଆ ଟର୍ଚ୍ଚକୁ ଆଲୋକ ପକାଇବା, ଯେମିତିକି ସେଇଟା ଡ୍ରଇଂ ବୋର୍ଡ଼ର ଚାର୍ଟ କାଗଜ ଉପରେ ପଡ଼ିବ। ଏହାପରେ ଟର୍ଚ୍ଚକୁ ଧରି ରଖ, ଯେପରି ଏକ କୋଣ କରି ସମତଳ ଦର୍ପଣ ଉପରେ ଆଲୋକ ପକାଇବ। ଏହାପରେ କ'ଣ କରିବା ନା ଟର୍ଚ୍ଚକୁ ଏପରି ଭାବରେ ଧରି ରଖିବା ଯେମିତି ଗୋଟିଏ କୋଣ କରିକି ସେ ସମତଳ ଦର୍ପଣ ଉପରେ ସେଇ ଆଲୋକଟା ପଡ଼ୁଥିବ। ଏହି କ୍ଷେତ୍ରରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଟର୍ଚ୍ଚକୁ ସମତଳ ଦର୍ପଣ ସମ୍ମୁଖରେ ଏପାଖ ସେପାଖ କରି ଦର୍ପଣର ଭିତରେ ଦୁଇଟି ସ୍ଲିଟ୍ ଛୋଟ ରନ୍ଧ୍ରକୁ ଦେଖିବା ଚେଷ୍ଟା କର। ଏବେ କ'ଣ କରିବା ନା ଏହାପରେ ଆମେ କ'ଣ ଦେଖୁଛେ ଲକ୍ଷ୍ୟ କରିବା। ଟର୍ଚ୍ଚକୁ କ'ଣ କରିବା ନା ସମତଳ ଦର୍ପଣ ସମ୍ମୁଖରେ ଏପାଖ ସେପାଖ କରି ଦର୍ପଣ ଭିତରେ ଗୋଟିଏ ସ୍ଲିଟ୍ ବା ଛୋଟ ରନ୍ଧ୍ର ଦେଇ ଦେଖିବାକୁ ଚେଷ୍ଟା କରିବା। ଦର୍ପଣର ଏହି ଆଲୋକିତ ସ୍ଲିଟ୍ ହିଁ ପ୍ରତିବିମ୍ବ ଅଟେ। ସେଇ ଯେଉଁ ଦର୍ପଣରେ ଗୋଟେ ଆଲୋକର ସ୍ଲିଟ୍ ଦେଖାଯିବ ସେଇଟାକୁ କ'ଣ କୁହାଯାଏ? ପ୍ରତିବିମ୍ବ କୁହାଯାଏ। ଜଳୁଥିବା ମହମବତୀ ସତର୍କତାର ସହିତ ଧର। ଶିକ୍ଷକ ବା ଗୁରୁଜନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମ୍ପନ୍ନ କଲେ ଭଲ। ମାନେ ଏବେ କ'ଣ କରିବା ନା ଆଉ ଗୋଟେ ପରୀକ୍ଷା କରିବା, ସେଥିରେ ଆମ ଶିକ୍ଷକ ବା ଗୁରୁଜନମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟଟା କଲେ ଭଲ। ଗୋଟିଏ ବଡ଼ ସମତଳ ଦର୍ପଣ ସଂଗ୍ରହ କର। ଏବେ କ'ଣ କରିବା ନା ଗୋଟେ ବଡ଼ ସମତଳ ଦର୍ପଣଟେ ନେବା। ତାହାର ସମ୍ମୁଖରେ ଜଳୁଥିବା ମହମବତୀଟି ରଖ। ତାର ସମ୍ମୁଖରେ କ'ଣ କରୁଥିବା ନା ଗୋଟେ ଜଳୁଥିବା ଗୋଟେ ମହମବତୀକୁ ରଖିବା। ଦର୍ପଣରେ ମହମବତୀର ଶିଖକୁ ଦେଖିବାକୁ ଚେଷ୍ଟା କର। ଦର୍ପଣରେ କ'ଣ କରୁଥିବା ନା ସେଇ ଜଳୁଥିବା ଯେଉଁ ମହମବତୀକୁ ତା ଶିଖାକୁ ଆମେ କ'ଣ କରିବା ନା ଦେଖିବାକୁ ଚେଷ୍ଟା କରିବା। ଦର୍ପଣର ପଛ ପାଖରେ ଗୋଟିଏ ମହମବତୀ ଜଳୁଥିବାର ଦେଖାଯିବ। ସେତେବେଳେ ଆମେ ଦେଖିପାରିବା କି ଦର୍ପଣର ପଛପଟରେ ଗୋଟିଏ ମହମବତୀ ଜଳୁଛି। ଏଇ ଯେଉଁ ଚିତ୍ର ଅଛି 14.6, ଏଠିରେ ତୁମେ ଦେଖ ସେଇ ପରୀକ୍ଷାଟା କରାହେଇଛି। ଗୋଟିଏ ସମତଳ ଦର୍ପଣ ଲେଖା ନିଆହେଇଛି, ତାର ସାମ୍ନାରେ ଗୋଟେ ମହମବତୀ ରଖାହେଇଛି, ଆଉ ସେଇ ଯେଉଁ ଦର୍ପଣରେ ଆଉ ଗୋଟେ ମହମବତୀର ପ୍ରତିବିମ୍ବ ଦେଖାଯାଉଛି। ଦର୍ପଣ ପଛ ପାଖରେ ଥିବା ମହମବତୀକୁ ଦେଖୁଛ, ତାର ସମ୍ମୁଖ ଦର୍ପଣ ସମ୍ମୁଖରେ ଥିବା ମହମବତୀର ପ୍ରତିବିମ୍ବ ଅଟେ। ଏବେ ଯେଉଁ ତୁମେ ଦର୍ପଣ ପଛପଟେ ଯେଉଁ ମହମବତୀଟା ଦେଖୁଛ ସେଇଟା କ'ଣ? ଦର୍ପଣ ସମ୍ମୁଖରେ ଥିବା ମହମବତୀର ଗୋଟେ ପ୍ରତିବିମ୍ବ। ବର୍ତ୍ତମାନ ମହମବତୀକୁ ବିଭିନ୍ନ ସ୍ଥାନ ଏବଂ ଦୂରତାରେ ରଖି ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବକୁ ଲକ୍ଷ୍ୟ କର। ବର୍ତ୍ତମାନ କ'ଣ କରିବ ନା ସେହି ମହମବତୀକୁ ବିଭିନ୍ନ ସ୍ଥାନରେ ରଖିବ ଏବଂ ଦୂରତାରେ ରଖିକି ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବକୁ ଲକ୍ଷ୍ୟ କରିବ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବିମ୍ବ ସଳଖ କି? ପ୍ରତ୍ୟେକ ଯେଉଁ କ୍ଷେତ୍ରରେ ପ୍ରତିବିମ୍ବଟା ସିଧା ହେଉଛି କି ନାହିଁ ଦେଖିବ। ମହମବତୀ ଶିଖା ପ୍ରତିବିମ୍ବ ଉପରକୁ ଅଛି କି? ଯେଉଁ ମହମବତୀର ଯେଉଁ ଶିଖାଟା ଅଛି ସେଇଟା ପ୍ରତିବିମ୍ବର ଉପରକୁ ଅଛି କି ନାହିଁ ଦେଖିବ। ଏହି ପ୍ରକାର ପ୍ରତିବିମ୍ବକୁ ସଳଖ ପ୍ରତିବିମ୍ବ କୁହାଯାଏ। ଏହି ପ୍ରକାର ଯେଉଁ ପ୍ରତିବିମ୍ବ ତୁମେ ଦେଖୁଛ ସେହି ପ୍ରତିବିମ୍ବକୁ ସଳଖ ପ୍ରତିବିମ୍ବ କହିକି କୁହାଯାଏ। ସଳଖ ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଓ ସମାନ ଦୈର୍ଘ୍ୟ ବିଶିଷ୍ଟ। ଯଦି ଆମେ କୌଣସି ସମତଳ ଦର୍ପଣ ନେବା, ସେଠାରେ ଯେଉଁ ଗଠିତ ପ୍ରତିବିମ୍ବଟା କ'ଣ ଥାଏ ନା ସଳଖ ଆଉ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ଦର୍ପଣ ପଛ ପାଖରେ ଗୋଟିଏ ଧଳା ପରଦା ରଖ। ସେଇ ଯେଉଁ ଦର୍ପଣ ଥିବ ତାର ପଛ ପାଖରେ କ'ଣ କରିବା? ଗୋଟିଏ ଧଳା ପରଦାଟେ ରଖିବା। ଏହି ପରଦାରେ ମହମବତୀର ପ୍ରତିବିମ୍ବ ଦେଖାଯାଉଛି କି? ଏହି ଯେଉଁ ପ୍ରତିବିମ୍ବରେ ମହମବତୀର ପ୍ରତିବିମ୍ବ ଦେଖାଯାଉଛି କି ନାହିଁ ଦେଖିବା। ତାହାପରେ ଧଳା ପରଦାକୁ ଦର୍ପଣ ଓ ମହମବତୀ ମଝିରେ ରଖ। ଏହାପରେ କ'ଣ କରିବା ନା ସେଇ ଯେଉଁ ଧଳା ପରଦାକୁ ଦର୍ପଣ ଓ ମହମବତୀର ମଝିରେ ରଖିବା। ପରଦାରେ ତୁମେ ପ୍ରତିବିମ୍ବ ଦେଖିପାରୁଛ କି? ସେଇ ପରଦାରେ ତୁମେ ସେଇ ଆମର ମହମବତୀର ପ୍ରତିବିମ୍ବଟା ଦେଖିପାରୁଛ କି ନାହିଁ ଦେଖିବ। ତୁମେ କେବେ ହେଲେ ଏହି ମହମବତୀ ପ୍ରତିବିମ୍ବ ପରଦାରେ ଦେଖିପାରିବ ନାହିଁ। ତୁମେ କ'ଣ କରିବ ନା କେବେ ହେଲେ ବି ସେଇ ଯେଉଁ ମହମବତୀ ଅଛି ତା'ର ପ୍ରତିବିମ୍ବକୁ ତୁମେ ପରଦାରେ ଦେଖିପାରିବ ନାହିଁ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ପରଦାକୁ ଧରି ହୁଏ ନାହିଁ। ଯେଉଁ ଆମ ସମତଳ ଦର୍ପଣ ଅଛି ତା'ର ପ୍ରତିବିମ୍ବ ଅଛି ସେଇଟା ପରଦାରେ କେତେବେଳେ ବି ଧରି ହୋଇନଥାଏ। ତେଣୁ ଏଭଳି ପ୍ରତିବିମ୍ବକୁ ଆଭାସୀ ବା ଅବାସ୍ତବ ପ୍ରତିବିମ୍ବ କୁହାଯାଏ। ଯେଉଁ ପ୍ରତିବିମ୍ବକୁ ଆମେ ଧରିପାରିବାନି ତାହାକୁ କ'ଣ କୁହାଯାଏ? ତାହାକୁ ତୁମେ ଯେଉଁ ପ୍ରତିବିମ୍ବକୁ ପରଦାରେ ବା ସେଇ ପ୍ରତିବିମ୍ବକୁ ସମତଳ ଦର୍ପଣରେ ଧରିପାରିବ ନାହିଁ, ସେଇ ପ୍ରକାର ପ୍ରତିବିମ୍ବକୁ ଆଭାସୀ ବା ଅବାସ୍ତବ ପ୍ରତିବିମ୍ବ କହିକି କୁହାଯାଏ।
ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହୁଏ ତାହା ଆସ ଏହି ବିଷୟରେ ଜାଣିବା। ଏବେ କ'ଣ କରିବା ନା, ସମତଳ ଦର୍ପଣ ଠାରୁ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେଉଛି, ଆସ ଏ ବିଷୟରେ ଜାଣିବା। ଗୋଟିଏ ଧଳା ଡ୍ରଇଂ କାଗଜ 64 8 ଇଣ୍ଟୁ 8 ବର୍ଗ ସେଣ୍ଟିମିଟର ଅଙ୍କନ କର। ଗୋଟିଏ ଧଳା ଡ୍ରଇଂ କାଗଜରେ ଆମେ କ'ଣ କରିବା ନା, 64ଟି କୋଠରୀ, ବର୍ଗକ୍ଷେତ୍ର କୋଠରୀ ଅଙ୍କନ କରିବା, ଯେଉଁଟା 8 ଗୁଣନ 8, ମାନେ ଉଭୟ ପାର୍ଶ୍ୱରେ 8 8ଟି ବର୍ଗକ୍ଷେତ୍ର ରହିବ। ଗୋଟିଏ ଚେସ୍ ବୋର୍ଡ଼ ନେଇ ଏହି ପରୀକ୍ଷା କରାଯାଇପାରିବ। ଗୋଟିଏ ଆମେ ଚେସ୍ ବୋର୍ଡ଼କୁ ବି ନେଇକି ଏଇ ଯେଉଁ ଆମ ସମତଳ ଦର୍ପଣ ପ୍ରତିବିମ୍ବକୁ ପରୀକ୍ଷା କରିପାରିବା। ଏହାର ମଧ୍ୟଭାଗରେ ଗୋଟିଏ ମୋଟା ଗାର ପକାଅ। ଏହି ଯେଉଁ ଆମର ଚେସ୍ ବୋର୍ଡ଼ ଥିବ ବା ଯେଉଁ ଡ୍ରଇଂ କାଗଜ ଥିବ, ତା'ର ମଧ୍ୟଭାଗରେ ଗୋଟିଏ ମୋଟା ଗାର ପକାଇବା। ଗୋଟିଏ ସମତଳ ଦର୍ପଣ ଏହାର ଗାର ଉପରେ ଲମ୍ବ ଭାବରେ ରଖ। ତାପରେ କ'ଣ କରିବା ନା, ଗୋଟିଏ ସମତଳ ଦର୍ପଣକୁ ଏହି ଗାରର ଲମ୍ବ ଭାବରେ ରଖିବା। ଗୋଟିଏ ପେନ୍ସିଲ୍ କଟ ଦର୍ପଣ ଠାରୁ ତୃତୀୟ କ୍ଷେତ୍ର ଉପରେ ରଖ। ତାପରେ କ'ଣ କରିବା ନା, ଗୋଟେ ପେନ୍ସିଲ୍ କଟ ଯେମିତି ଚିତ୍ରରେ ଦିଆହେଇଛି, ଦର୍ପଣ ଠାରୁ ତୃତୀୟ କ୍ଷେତ୍ରରେ ରଖିବା। ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବର ସ୍ଥାନ ନିରୂପଣ କରିବା। ତାପରେ କ'ଣ କରିବା ନା, ସେ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତା'ର ସ୍ଥାନକୁ ଆମେ ନିରୂପଣ କରିବା। ବର୍ତ୍ତମାନ କଟର ଚତୁର୍ଥ ପଞ୍ଚମ କ୍ଷେତ୍ରରେ ରଖି ସେମାନଙ୍କ ପ୍ରତିବିମ୍ବ ନିରୂପଣ କର। ବର୍ତ୍ତମାନ କ'ଣ କରିବା ନା, ଯେଉଁ ଚତୁର୍ଥ ଆଉ ପଞ୍ଚମ କ୍ଷେତ୍ରରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ତା'ର ସ୍ଥାନକୁ ଆମେ ନିରୂପଣ କରିବା। ତୁମେ ବର୍ତ୍ତମାନ ପେନ୍ସିଲ୍ କଟର ଦର୍ପଣ ଠାରୁ ଦୂର ମଧ୍ୟରେ କିଛି ସମ୍ପର୍କ ଦେଖିପାରୁଛ କି? ତୁମେ ଏହି ସିଦ୍ଧାନ୍ତରେ ପହଞ୍ଚିବ ଯେ ସମତଳ ଦର୍ପଣ ପ୍ରତିବିମ୍ବ ଦର୍ପଣ ଠାରୁ ଦୂରତାରେ ଦର୍ପଣ ଠାରୁ ସମାନ। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା ଯେ ଯେଉଁ ସମତଳ ଦର୍ପଣ ଅଛି ତା'ର ପ୍ରତିବିମ୍ବ ଦର୍ପଣ ଠାରୁ ଦୂରତାରେ ଆମର ବସ୍ତୁର ଦର୍ପଣ ଠାରୁ ପ୍ରାୟତଃ ସମାନ ହୋଇଥାଏ। ଦକ୍ଷିଣ ନା ବାମ? ତୁମେ ସମତଳ ଦର୍ପଣ ସମ୍ମୁଖରେ ଠିଆ ହୋଇ କେବେ ନିଜର ପ୍ରତିବିମ୍ବ ଦେଖିଛ କି? ତୁମେ କ'ଣ ଏଇ ଯେଉଁ ଚିତ୍ର ଯେମିତି ଦେଖିଛି 14.8, ଏଥିରେ ଯେମିତି ବାମ କ'ଣ କରିଛି ନା, ଗୋଟେ ପିଲାଟେ ଗୋଟେ ସମତଳ ଦର୍ପଣରେ ଠିଆ ହୋଇକି ନିଜ ପ୍ରତିବିମ୍ବ ଦେଖୁଛି, ତୁମେ ଦେଖିଛ କି? ଏହି ପ୍ରତିବିମ୍ବ ଠିକ୍ ତୁମ ପରି ଦେଖିବାକୁ କି? ଏହି ଯେଉଁ ପ୍ରତିବିମ୍ବଟା ଠିକ୍ ତୁମ ପରି କି? ତୁମେ ପ୍ରତିବିମ୍ବ ଓ ତୁମ ମଧ୍ୟରେ କୌତୂହଳପ୍ରଦ ପାର୍ଥକ୍ୟ ଲକ୍ଷ୍ୟ କରିଛ କି? ତୁମେ ତୁମର ସେଇ ଯେଉଁ ପ୍ରତିବିମ୍ବ ଆଉ ତୁମ ମଧ୍ୟରେ କିଛି କୌତୂହଳ ପାର୍ଥକ୍ୟ ଦେଖିଛ କି? ଆସ ସେ ବିଷୟରେ ଆଲୋଚନା କରିବା। ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ ଠିଆ ହୋଇ ନିଜର ପ୍ରତିବିମ୍ବ ଦେଖ। ତୁମେ କ'ଣ କରିବ ନା, ଗୋଟିଏ ସମତଳ ଦର୍ପଣରେ ଠିଆ ହୋଇକରି ନିଜର ପ୍ରତିବିମ୍ବକୁ ଦେଖିବ। ବର୍ତ୍ତମାନ ନିଜର ବାମ ହାତକୁ ଉପରକୁ ଟେକିଦେଲେ ତୁମର ପ୍ରତିବିମ୍ବ କେଉଁ ହାତ ଟେକି ହେଉଛି ଲକ୍ଷ୍ୟ କର। ବର୍ତ୍ତମାନ ତୁମେ କ'ଣ କରିବ ନା, ତୁମର ବାମ ହାତକୁ ଯେମିତି ଚିତ୍ରରେ ଦିଆହେଇଛି ଉପରକୁ ଟେକିଲେ ତୁମର ପ୍ରତିବିମ୍ବର କେଉଁ ହାତକୁ ତୁମେ ଦେଖୁଛ ସେଇଟା ତୁମେ ଲକ୍ଷ୍ୟ କରିବ। ବର୍ତ୍ତମାନ ତୁମର ଡାହାଣ କାନକୁ ଧର। ସେ ତାପରେ ତୁମେ କ'ଣ କରିବ ନା, ତୁମର ଡାହାଣ କାନକୁ ତୁମେ ଧରିବ। ପ୍ରତିବିମ୍ବରେ ଯେଉଁ କାନକୁ ଧରିଛ ଦେଖ। ପ୍ରତିବିମ୍ବରେ ତୁମେ କେଉଁ କାନକୁ ଧରିଛ ତାହା ତୁମେ ଦେଖିବ। ଏଥିରୁ ତୁମେ ଜାଣିବ ଯେ ତୁମର ବାମ ହାତଟି ଦର୍ପଣର ଡାହାଣ ହାତ ପରି ଏବଂ ଡାହାଣ ହାତକୁ କାନ ଧରିବା ବାମ ହାତକୁ ଧରିଲା ଭଳିଆ ଜଣାପଡ଼ିବ। ଏଥିରୁ ତୁମେ କ'ଣ ହେବ ନା, ତୁମର ଯେଉଁ ବାମ ହାତ ଅଛି ଦର୍ପଣ ଡାହାଣ ହାତ ପରି, ଆଉ ଯେଉଁ ଡାହାଣ କାନ ଅଛି ଧରିବ ସେଇଟା ବାମ କାନ ଧରିଲା ଭଳିଆ ଜଣାପଡ଼ିବ। କେବଳ ଏଥିରେ ପାର୍ଶ୍ୱ ପରିବର୍ତ୍ତନ ହେଉଛି। କେବଳ ଏଇ ଦର୍ପଣରେ କ'ଣ ଦେଖିପାରିବ ତୁମେ? ତୁମର ପାର୍ଶ୍ୱ ପରିବର୍ତ୍ତନ ଦେଖିପାରିବ। ଦର୍ପଣ ସମ୍ମୁଖରେ ଠିଆ ହେଲା ବେଳେ ତୁମର ପ୍ରତିବିମ୍ବ ମୁଣ୍ଡ କେବେ ହେଲେ ବି ତଳକୁ ରହେ ନାହିଁ ବା ଗୋଡ଼ କେବେ ହେଲେ ବି ଉପରକୁ ଦେଖାଯାଏ ନାହିଁ। ସବୁବେଳେ ମନେ ରଖିବ, ଗୋଟେ ଦର୍ପଣ ଯେତେବେଳେ ସମ୍ମୁଖରେ ତୁମେ ଠିଆ ହେବ ସେତେବେଳେ ତୁମର ଯେଉଁ ପ୍ରତିବିମ୍ବ ଅଛି ମୁଣ୍ଡ କେତେବେଳେ ତଳକୁ ରହିବନି କି ଗୋଡ଼ କେତେବେଳେ ବି ଉପରକୁ ଦେଖାଯିବ ନାହିଁ। ବର୍ତ୍ତମାନ ତୁମେ ପି ଅକ୍ଷର ଥିବା ଗୋଟେ କାଗଜକୁ ଲେଖା ଦର୍ପଣ ସାମ୍ନାରେ ରଖ। ଏବେ କ'ଣ କରିବ ନା, ପିରେ ଲେଖା ହେଇଥିବା ଗୋଟେ କାଗଜକୁ ତୁମେ କ'ଣ କରିବ ନା, ଦର୍ପଣ ସାମ୍ନାରେ ରଖିବ। ଏହା କେଉଁ ଅକ୍ଷର ପରି ଦେଖାଯାଉଛି? ଏହା କେଉଁ ଅକ୍ଷର ପରି ଦେଖାଯିବ? ଏହା କ୍ୟୁ ଅକ୍ଷର ପରି ଜଣାପଡ଼ିବ। ତୁମର ନାମ କାଗଜରେ ଲେଖି ଦର୍ପଣ ସମ୍ମୁଖରେ ଦେଖାଅ। ତୁମର ଯେଉଁ ନାମ ଅଛି ତାକୁ କ'ଣ କରିବ ନା, ଗୋଟେ କାଗଜରେ ଲେଖିକି ସେଇ ଦର୍ପଣ ସାମ୍ନାରେ ଦେଖିବ। ଏହା କିପରି ଦେଖାଯାଉଛି, ଏହା କେମିତି ଦେଖାଯାଉଛି କହିବ। ତୁମେ ଆମ୍ବୁଲାନ୍ସ ଗାଡ଼ି ସମ୍ମୁଖରେ AMBULANCE ambulance କିପରି ଲେଖା ହେଇଛି ଦେଖିଥିବ। ତୁମେ କ'ଣ ଯେତେବେଳେ ବି ତୁମେ ଆମ୍ବୁଲାନ୍ସ ଗାଡ଼ି ସମ୍ମୁଖରେ ଆମ୍ବୁଲାନ୍ସ ଲେଖା ହେଇଥିବ AMBULANCE, ସେତେବେଳେ ତୁମେ କେମିତି ଲେଖା ହେଇଛି ତୁମେ ଜାଣିଥିବ, ତା ବିଷୟରେ ଆମେ ଆଜି ଜାଣିବା। ତୁମେ ଆକସ୍ମିକ ଦୁର୍ଘଟଣା ବା ରୋଗୀଙ୍କ ସମ୍ମୁଖ ଅବସ୍ଥାରେ ଆମ୍ବୁଲାନ୍ସ ଡାକ୍ତରଖାନା ନେଉଥିବା ଦେଖିଥିବ। ତୁମେ ଯେଉଁ ଆକସ୍ମିକ ଦୁର୍ଘଟଣା ହେଲା କି ରୋଗୀ ଯଦି ମୁମୂର୍ଷୁ ଯଦି ଅବସ୍ଥାରେ ଆମର ଆମ୍ବୁଲାନ୍ସରେ ତୁମେ ଡାକ୍ତରଖାନାକୁ ନେଉଥିବା ତୁମେ ସାଧାରଣତଃ ଦେଖିଥିବ। ଆଗରେ ଯାଉଥିବା ଗାଡ଼ିରେ ଯେଉଁ ଢଙ୍ଗରେ ଆମ୍ବୁଲାନ୍ସ ଲେଖା ହେଇଛି ଲେଖାକୁ ଆମ୍ବୁଲାନ୍ସ ନିଜର ଦର୍ପଣରେ ଦେଖନ୍ତେ, ଫଳରେ ଆମ୍ବୁଲାନ୍ସ ଗାଡ଼ି ଆଗକୁ ଛାଡ଼ି ଦିଅନ୍ତେ। ଯେତେବେଳେ ବି କ'ଣ ହୁଏ ନା, କୌଣସି ଗାଡ଼ି ଚାଳକ ଏହି ଢଙ୍ଗରେ ଆମ୍ବୁଲାନ୍ସକୁ ଆମ୍ବୁଲାନ୍ସ ପରି ରୂପରେ ନିଜ ଦର୍ପଣରେ ଦେଖନ୍ତେ, ସେତେବେଳେ ଆମ୍ବୁଲାନ୍ସକୁ ଲୋକମାନେ କ'ଣ କରନ୍ତି? ଗାଡ଼ିକୁ ଆଗକୁ ଛାଡ଼ି ଦିଅନ୍ତି। ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣ ପଛପଟେ ଦେଖାଯାଏ। ଯେଉଁ ଆମ ସମତଳ ଦର୍ପଣ ଅଛି ତା'ର ପ୍ରତିବିମ୍ବ କ'ଣ ହୁଏ ନା, ଦର୍ପଣର ପ୍ରାୟତଃ ପଛପଟରେ ଦେଖାଯାଏ। ପ୍ରତିବିମ୍ବ ବସ୍ତୁ ପରି ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ଯେଉଁ ସବୁ ପ୍ରତିବିମ୍ବ ସୃଷ୍ଟି ହୁଏ ସେଇଟା ସଳଖ ଥାଏ ଆଉ ସମାନ ଉଚ୍ଚତା ବିଶିଷ୍ଟ ହୋଇଥାଏ। ବସ୍ତୁର ଦୂରତା ପ୍ରତିବିମ୍ବର ଦୂରତା ସହ ସମାନ। ବସ୍ତୁର ଯେଉଁ ଦୂରତା ଅଛି ସେଇଟା ପ୍ରତିବିମ୍ବର ଦୂରତା ସହିତ ପ୍ରାୟତଃ ସମାନ ହୋଇଥାଏ।
ପ୍ରତିବିମ୍ବରେ ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତା ଛଡ଼ା ଯେଉଁ ପ୍ରତିବିମ୍ବ ଅଛି, ସେଥିରେ ଆମର ପାର୍ଶ୍ୱ ପରିବର୍ତ୍ତନଟା ଦେଖାଯାଏ। ପ୍ରତିବିମ୍ବ ଆଭାସୀ ଅଟେ। ପ୍ରତିବିମ୍ବଟା କ'ଣ? ଆଭାସୀ। ତୁମେ ସ୍କୁଟର ବା କାର୍ ଯେଉଁ ଦର୍ପଣ ଲାଗିଥାଏ, ସେଥିରେ ବସ୍ତୁର ପ୍ରତିବିମ୍ବ ଛୋଟ ଦେଖାଯାଏ। ତୁମର ଯେଉଁ ସ୍କୁଟର ବା କାର୍ ଅଛି, ସେଥିରେ ଯେଉଁ ଦର୍ପଣ ଲାଗିଥାଏ, ସେଠାରେ ପ୍ରତିବିମ୍ବଟା କ'ଣ ଦେଖାଯାଏ? ଛୋଟ ଦେଖାଯାଏ। ଏହା ବିଷୟରେ ଆମେ ଅଧିକ ଜାଣିବା। ବର୍ତ୍ତୁଳ ଦର୍ପଣ। ତୁମେ ଷ୍ଟିଲ୍ ଥାଲି ନିଜ ମୁହଁରେ ଧରି ସେଥିରେ ନିଜର ପ୍ରତିବିମ୍ବ ଦେଖ। ତୁମେ ଏବେ କ'ଣ କରିବ ନା, ଗୋଟେ ଷ୍ଟିଲ୍ ଥାଲିରେ ମୁହଁ ପାଖରେ ରଖିକିରି ସେଥିରେ ତୁମର ପ୍ରତିବିମ୍ବ କେମିତି ଦେଖାଯାଉଛି ଦେଖିବ। ଏହି ପ୍ରତିବିମ୍ବ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ପରି କି? ଏହି ଯେଉଁ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେଇଟା ସମତଳ ଦର୍ପଣରେ ସୃଷ୍ଟି ହେବା ପ୍ରତିବିମ୍ବ ପରି ଜଣାପଡ଼ୁଛି କି ଦେଖିବ। ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେଇ ତାହାର ଭିତର ପାର୍ଶ୍ୱ ଓ ବାହାର ପାର୍ଶ୍ୱ ନିଜର ପ୍ରତିବିମ୍ବ ଦେଖିବ। ଗୋଟିଏ ଷ୍ଟିଲ୍ ଦର୍ପଣ କ'ଣ କରିବ ନା, ଗୋଟେ ଷ୍ଟିଲ୍ ଚାମଚ ନେଇକି ତାହାର ବାହାର ପାର୍ଶ୍ୱ ଆଉ ଭିତର ପାର୍ଶ୍ୱରେ ନିଜର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କରିବ। ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଧର୍ମ ଗୁଡ଼ିକ ଖାତାରେ ଲେଖି ରଖ। ଏଥିରେ ଯେଉଁ ଆମର ପ୍ରତିବିମ୍ବରେ ଯେଉଁ ଧର୍ମ ଗୁଡ଼ିକ ଅଛି, ସେଟା ଆମେ ଖାତାରେ ଲେଖି ରଖିବା। ଆସ ଏ ବିଷୟରେ ପରୀକ୍ଷା କରି ଜାଣିବା। ଆସ ଏବେ କ'ଣ କରିବା ନା, ଏ ବିଷୟରେ ଗୋଟେ ପରୀକ୍ଷା କରିବା ଓ ପରୀକ୍ଷା କରିକି ଆମେ ଜାଣିବା। ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନିଅ। ଏବେ କ'ଣ କରିବା ନା, ଗୋଟିଏ ବଡ଼ ଷ୍ଟିଲ୍ ଚାମଚ ନେବା, ତାହାର ବାହାର ପାର୍ଶ୍ୱକୁ ତୁମ ପାଖକୁ ରଖ। ତାହାର ଯେଉଁ ବାହାର ପାର୍ଶ୍ୱ ଅଛି, ଚିତ୍ରରେ ଯେମିତି ଦେଖାଇ ଦେଖିଛି, ସେଇ ହିସାବରେ ତୁମ ପାଖକୁ ରଖିବ। ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହା ସମତଳ ଦର୍ପଣରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବ ଭଳି କି? ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେଇଟା ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଉଛି ସେପରି କି କହିକି ପଚାରିଛି। ଚିତ୍ର ନମ୍ବର 14.10ରେ ଦେଖ ଷ୍ଟିଲ୍ ଚାମଚ ବାହାର ପାର୍ଶ୍ୱର ପ୍ରତିବିମ୍ବର ଗଠନ। ଏହି ଷ୍ଟିଲ୍ ଚାମଚ ଭିତର ପାର୍ଶ୍ୱରେ ସମ୍ମୁଖରେ ରଖି ପ୍ରତିବିମ୍ବକୁ ଦେଖ। ତାପରେ କ'ଣ କରିବ ନା, ସେଇ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱକୁ ମୁହଁ ସମ୍ମୁଖ ରଖିକିରି ପ୍ରତିବିମ୍ବରେ ଦେଖିବ। ଏହା ନିଶ୍ଚୟ ସଳଖ ଏବଂ ତୁମ ଆକାର ଠାରୁ ବଡ଼ ଆକାରର ପ୍ରତିବିମ୍ବ ଦେଖାଯିବ। ଏବେ କ'ଣ କରିବ ନା, ସେଇ ଯେଉଁ ପ୍ରତିବିମ୍ବ ହେବ ସେଟା ନିଶ୍ଚୟ ଅଲଗା ଦେଖାଯିବ, ସେଟା ସଳଖ ଆଉ ତୁମ ଆକାର ଠାରୁ ବଡ଼ ଭାବରେ ଦେଖାଯିବ। ଯେମିତିକି ତୁମର ଚିତ୍ର ନମ୍ବର 14.11ରେ ଷ୍ଟିଲ୍ ଚାମଚର ଭିତର ପାର୍ଶ୍ୱରେ ପ୍ରତିବିମ୍ବର ଗଠନ ଦିଆହେଇଛି। ଯଦି ତୁମେ ତୁମ ମୁହଁଠାରୁ ଚାମଚର ଦୂରତା ବଢ଼ାଇବ, ତାହେଲେ ତୁମେ ଦେଖିବ ଯେ ଏଥିରେ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ଯଦି ତୁମେ କ'ଣ କରିବ ନା, ତୁମର ମୁହଁଠାରୁ ଚାମଚର ଦୂରତା ବଢ଼ାଇବ, ତାହେଲେ ତୁମେ ଦେଖିପାରିବ ଯେ ଏଥିରେ କ'ଣ ହେଉଛି ନା, ଗୋଟେ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି। ଏହି ପର୍ଯ୍ୟବେକ୍ଷଣକୁ ଖାତାରେ ଲେଖି ରଖିବ। ଏଇ ଯେଉଁ ହେଉଛି ପର୍ଯ୍ୟବେକ୍ଷଣକୁ ତୁମେ ଖାତାରେ ଲେଖିକି ରଖିବ। ସାରଣୀ ନମ୍ବର 14.1। ସାରଣୀ 1 14.1 ପ୍ରତିବିମ୍ବ ଓ ପ୍ରତିଫଳନ। କ୍ରମିକ ନମ୍ବର 1, ଷ୍ଟିଲ୍ ପ୍ଲେଟ୍ରେ କ'ଣ ହେଉଛି ନା, ସିଧା ସମାନ ଉଚ୍ଚତା ବିଶିଷ୍ଟ ଆଭାସୀ ସ୍ୱଚ୍ଛ ପରିବର୍ତ୍ତନ ହେଉଛି। ଯଦି ଆମେ ଦେଖିବା ନା, ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଦେଖିବା ନିଜର ପ୍ରତିବିମ୍ବକୁ, ସେତେବେଳେ କ'ଣ ହେବ? ସେଇଟା ସିଧା ସମାନ ଉଚ୍ଚତା ବିଶିଷ୍ଟ ହେବ, ଆଭାସୀ ଉତ୍ତର ପାର୍ଶ୍ୱ ପରିବର୍ତ୍ତନଟା ଆମେ ଦେଖିପାରିବା। ଯେତେବେଳେ ବି ଆମେ 14.10 ଆଉ 14.11କୁ ଦେଖୁଛେ, ସେତେବେଳେ କ'ଣ ହେଉଛି ନା, ସେଥିରେ କିଛି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ସେଟା ଆମେ କ୍ରମିକ ନମ୍ବର 1, ଯେମିତିକି ଷ୍ଟିଲ୍ ଚାମଚର ବାହ୍ୟ ପରିବର୍ତ୍ତନ, ଆଉ କ୍ରମାଙ୍କ ନମ୍ବର 2 ଷ୍ଟିଲ୍ ଚାମଚର ଭିତର ଅଂଶ, ସେ ବିଷୟରେ ଆମେ କ'ଣ କରିବା ନା, ଯେଉଁ ପାର୍ଥକ୍ୟ ହେଉଛି ସେ ପାର୍ଥକ୍ୟକୁ ଆମେ କ'ଣ କରିବା, ଆମେ ଦେଖିକି ଦେଖିବା। ହେଲା। ତାପରେ ଅଛି, ଉଭୟ ଷ୍ଟିଲ୍ ଚାମଚର ବକ୍ର ମସୃଣ ଅଛି ଓ ଗୋଟିଏ ଦର୍ପଣ ପରି କାମ କଲା। ଯେଉଁ ଆମେ ଷ୍ଟିଲ୍ ଚାମଚ ନେଇଥିଲେ, ସେଇ ଷ୍ଟିଲ୍ ଚାମଚରେ କ'ଣ ହେଲା? ଆମର ତା'ର ପୃଷ୍ଠତଳ ବକ୍ର ଅଂଶ ମସୃଣ ଆକାରରେ ଅଛି ଆଉ ଗୋଟେ ଦର୍ପଣ ପରି ଦେଖାଯାଉଛି। ଏହିପରି ଦର୍ପଣକୁ କ'ଣ କୁହାଯାଏ? ଏହିପରି ଦର୍ପଣକୁ ବର୍ତ୍ତୁଳ ଦର୍ପଣ କହିକରି କୁହାଯାଏ। ଏହି ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ। ଏହି ଯେଉଁ ଦର୍ପଣ ଅଛି, ସେ ଦର୍ପଣଟା କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା ଅବତଳ ଆଉ ଗୋଟିଏ ହେଲା ଉତ୍ତଳ ଦର୍ପଣ। ଯେଉଁ ପ୍ରତିବିମ୍ବ ପ୍ରତିଫଳନ କରୁଥିବା ପୃଷ୍ଠ ଅବତଳ, ତାହାକୁ ଅବତଳ ଦର୍ପଣ କୁହାଯାଏ। ଯେଉଁ ପ୍ରତିବିମ୍ବ କ'ଣ ହୁଏ ନା, ପ୍ରତିଫଳନ କରୁଥିବା ପୃଷ୍ଠର ଆକାର ବା ସେଟା ଅବତଳ, ତାହାକୁ କ'ଣ କୁହାଯାଏ? ତାହାକୁ ଅବତଳ ଦର୍ପଣ କହିକି କୁହାଯାଏ। ଏହାର ସମାନ ପଟ ବକ୍ର ହୋଇ ଭିତରକୁ ପଶିଯାଏ। ଏହି ଯେଉଁ ଅବତଳ ଦର୍ପଣର କ'ଣ ହୁଏ ନା, ଭିତର ପଟଟା ଆମର ସାମ୍ନା ପଟଟା ବକ୍ର ହୋଇକି ଭିତରକୁ ପଶିଥାଏ, ଯେମିତିକି ଆମେ 14.12ରେ ଦେଖୁଛେ, କରେ ଦେଖୁଛେ। ସେଭଳି ଯେଉଁ ପ୍ରତିବିମ୍ବ ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠତଳ ବକ୍ର ହୋଇ ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ କୁହାଯାଏ। ତା ଛଡ଼ା ଯେଉଁ ପ୍ରତିବିମ୍ବରେ ଆମର ପ୍ରତିଫଳନ କରୁଥିବା ପୃଷ୍ଠ ଉତ୍ତଳ, ଅର୍ଥାତ୍ ସମ୍ମୁଖ ପୃଷ୍ଠରେ ବକ୍ର ହୋଇକି ଉପରକୁ ଉଠିଥାଏ, ତାହାକୁ ଉତ୍ତଳ ଦର୍ପଣ କହିକି କୁହାଯାଏ, ଯେମିତିକି ଆମେ 14.12 ଖରେ ଦେଖୁଛେ। ଉତ୍ତଳ ଓ ଅବତଳ ଦର୍ପଣ କାହିଁକି ବର୍ତ୍ତୁଳାକାର ଦର୍ପଣ କୁହାଯାଏ, ଏ ବିଷୟରେ ଜାଣିବା। ଏବେ କ'ଣ କରିବା ନା, ଆମେ ସେ ଯେଉଁ ଉତ୍ତଳ ଆଉ ଅବତଳ ଦର୍ପଣ କାହିଁକି ବର୍ତ୍ତୁଳାକାର ଦର୍ପଣ, ସେ ବିଷୟରେ ଏବେ ଆମେ ଜାଣିବା। ଗୋଟିଏ ଫମ୍ପା ରବର ବଲ୍ ସଂଗ୍ରହ କର, ଏହାକୁ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କର। ଏବେ କ'ଣ କରିବା ନା, ଗୋଟେ ଫମ୍ପା ରବର ବଲ୍ ସଂଗ୍ରହ କରିବା, ଏହାକୁ ଛୁରୀ ସାହାଯ୍ୟରେ ଦୁଇ ଖଣ୍ଡ କରିବା, ଯେମିତିକି 14.13 କ ଆଉ ଖରେ କରାହେଇଛି। ଏହା ଭିତରେ ପୃଷ୍ଠତଳର ଅବତଳ ଏବଂ ବାହାର ପୃଷ୍ଠତଳ ଉତ୍ତଳ ଅଟେ। ଏଇ ଯେଉଁ ଆମେ ବଲ୍ବ ନେଇଛେ, ଏ ତାର ଆମର ଭିତର ପାର୍ଶ୍ୱ ପୃଷ୍ଠତଳ ଅବତଳ ଅଛି ଆଉ ବାହାର ପୃଷ୍ଠତଳ ସେଟା କ'ଣ ଅଛି? ଉତ୍ତଳ ଅଛି।
ତୁମେ ଜାଣିଛେ ସମତଳ ଦର୍ପଣ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ତୁମେ ସବୁବେଳେ ଜାଣିଛ କି ଗୋଟେ ସମତଳ ଦର୍ପଣରେ ଯେଉଁ ସୃଷ୍ଟି ହେଉଛି ପ୍ରତିବିମ୍ବକୁ ଆମେ ପରଦାରେ କେତେବେଳେ ବି ଧରିପାରିବା ନାହିଁ। ଆସ ଆମେ ଏଠାରେ ଅବତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ଜାଣିବା। ଆସ ଏବେ କ'ଣ କରିବା ନା, ଯେଉଁ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ସେ ବିଷୟରେ ଆମେ ଜାଣିବା। ଗୋଟିଏ ଅବତଳ ଦର୍ପଣ ନିଅ। ଏବେ କ'ଣ କରିବା ନା, ଗୋଟିଏ ଆମେ ଅବତଳ ଦର୍ପଣ ନେବା। ସୂର୍ଯ୍ୟ ଆଡ଼କୁ ଏହାର ମୁହଁ ରଖି ସୂର୍ଯ୍ୟ କିରଣକୁ ଗୋଟିଏ ପତଳା କାଗଜ ଉପରେ ପକାଇବାକୁ ଚେଷ୍ଟା କରିବା। ଏବେ କ'ଣ କରିବା ନା, ସୂର୍ଯ୍ୟ ଆଡ଼କୁ ଏହାର ମୁହଁକୁ ରଖିକି ସୂର୍ଯ୍ୟ କିରଣ ଯେମିତି ଗୋଟିଏ ପତଳା କାଗଜ ଉପରେ ପଡ଼ିବ ତାକୁ ପକାଇବାକୁ ଚେଷ୍ଟା କରିବା। କାଗଜ ଉପରେ ଗୋଟିଏ ଉଜ୍ଜ୍ୱଳ ଗୋଲାକାର ସ୍ଥାନ ଦେଖିବ। କାଗଜ ଉପରେ ଆମେ କ'ଣ ଦେଖିବା? ଗୋଟିଏ ଉଜ୍ଜ୍ୱଳ ଗୋଲାକାର ସ୍ଥାନ ଦେଖିବା, ଯେମିତିକି ତୁମେ ଚିତ୍ରରେ ଦେଖିପାରୁଛ 14.14, ଅବତଳ ଦର୍ପଣରେ ସୂର୍ଯ୍ୟଙ୍କର ବାସ୍ତବ ପ୍ରତିବିମ୍ବ। ଏହି ଉଜ୍ଜ୍ୱଳ ସ୍ଥାନରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। ଏହି ଯେଉଁ ଉଜ୍ଜ୍ୱଳ ସ୍ଥାନ ଅଛି ସେଟା କ'ଣ? ସୂର୍ଯ୍ୟଙ୍କର ଗୋଟେ ପ୍ରତିବିମ୍ବ। ଏଠାରେ ପ୍ରତିବିମ୍ବରେ କାଗଜ ଉପରେ ଧରି ହେଲା। ଏଠାରେ କ'ଣ ହେଲା? ପ୍ରତିବିମ୍ବକୁ ଆମେ ଗୋଟେ କାଗଜ ଉପରେ ଧରିକି ରଖିପାରିଲେ। ଅବତଳ ଦର୍ପଣରେ ଆଗରେ ଗୋଟିଏ ମହମବତୀ ଜାଳି ତାହାର ପ୍ରତିବିମ୍ବ ଧରିବାକୁ ଚେଷ୍ଟା କର। ଏବେ କ'ଣ କରିବା ନା, ଅବତଳ ଦର୍ପଣ ଆଗରେ ଗୋଟିଏ ମହମବତୀର ଜାଳି ତାର ପ୍ରତିବିମ୍ବ ଧରିବାକୁ ଚେଷ୍ଟା କରିବା। ଗୋଟିଏ ଅବତଳ ଦର୍ପଣ ନିଅ। ଏବେ କ'ଣ କରିବା ନା, ଗୋଟିଏ ଅବତଳ ଦର୍ପଣ ନେବା। ଗୋଟିଏ ଷ୍ଟାଣ୍ଡ ସାହାଯ୍ୟରେ ଧରି ରଖ। ସେଇ ଯେଉଁ ଦର୍ପଣକୁ ଗୋଟିଏ ଷ୍ଟାଣ୍ଡ ସାହାଯ୍ୟରେ କ'ଣ କରିବା ନା ଧରି ରଖିବା। ଏହାକୁ ଗୋଟିଏ ଟେବୁଲ ଉପରେ ରଖ। ଏଇ ଯେଉଁ ଦର୍ପଣକୁ କ'ଣ କରିବା ନା ଗୋଟିଏ ଟେବୁଲ ଉପରେ ଧରିକି ରଖିବା। ଗୋଟିଏ କାର୍ଡ଼ବୋର୍ଡ଼ ନେଇ ଏହା ଉପରେ ଏକ ଧଳା କାଗଜ ଲଗାଅ। ଗୋଟିଏ କାର୍ଡ଼ବୋର୍ଡ଼ ନେବା ଆଉ ଏହା ଉପରେ କ'ଣ କରିବା ନା ଗୋଟିଏ ଧଳା କାଗଜ ଲଗାଇବା। ଏହାକୁ ଏକ ପରଦା ପରି କାମ କରିହେବ। ଏହାକୁ କ'ଣ ଗୋଟିଏ ପରଦା ପରିକା ଆମେ କାମ କରିପାରିବା। ଟେବୁଲ ଉପରେ ଦର୍ପଣରୁ 50 ସେଣ୍ଟିମିଟର ଦୂରରେ ଗୋଟିଏ ମହମବତୀ ଜଳାଇ ଲେଖ। ଏବେ କ'ଣ କରିବା ନା, ଟେବୁଲ ଉପରେ ତାର ଦର୍ପଣ ଠାରୁ 50 ସେଣ୍ଟିମିଟର ଦୂରରେ କ'ଣ କରିବା ନା ଗୋଟିଏ ମହମବତୀକୁ ଜଳାଇ ରଖିବା। ପରଦା ଉପରେ ସେହି ମହମବତୀର ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ଏବେ କ'ଣ କରିବା ନା, ସେଇ ପରଦା ଉପରେ ସେହି ମହମବତୀର ପ୍ରତିବିମ୍ବକୁ ଦେଖିବାକୁ ଚେଷ୍ଟା କରିବା। ପରଦାର ଦୂରତା କମାଇ ବା ବଢ଼ାଇ ମହମବତୀର ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ପରଦାରେ ସୃଷ୍ଟି ହେଉଥିବାର ଦେଖିବା। ଏବେ କ'ଣ କରିବା ନା, ସେଇ ପରଦାର ଦୂରତାକୁ କମାଇ ବା ବଢ଼ାଇ ମହମବତୀର ଗୋଟିଏ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେଉଛି କି ନାହିଁ ସେଟା ଆମେ ଦେଖିବା। ଏହା ବାସ୍ତବ କି ଆଭାସୀ? ଏଇ ଯେଉଁ ପ୍ରତିବିମ୍ବ ଦେଖାଯାଉଛି ଏଟା ବାସ୍ତବ କି ଆଭାସୀ ସେ ବିଷୟରେ ଆମେ ଆଲୋଚନା କରିବା। ଏକ ମହମବତୀ ଶିଖା ସହ ଆକାର ସମାନ କି? ଏହା ଗୋଟେ ମହମବତୀର ଶିଖା ସହିତ ଏଟା ସମାନ କି ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମହମବତୀକୁ ଦର୍ପଣ ଆଗରେ ଘୁଞ୍ଚାଇ ଆଣି ଦୂରତା ଲକ୍ଷ୍ୟ କର। ଏବେ କ'ଣ କରିବା ନା, ବର୍ତ୍ତମାନ ସେ ଯେଉଁ ମହମବତୀ ଅଛି ଦର୍ପଣ ଆଡ଼କୁ ଟିକେ ଘୁଞ୍ଚେଇ ଆଣିକି ତା'ର ବିଭିନ୍ନ ଦୂରତାକୁ ଲକ୍ଷ୍ୟ କରିବା। ପ୍ରତ୍ୟେକ ଅବସ୍ଥାରେ ଗୋଟିଏ ଲେଖାଏଁ ପ୍ରତିବିମ୍ବ ପାଇବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଲେଖାଏଁ ଗୋଟେ ଦୂରତାରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରତିବିମ୍ବ ଆମେ ପାଇବା, ଯେମିତିକି ଆମର 50 ସେଣ୍ଟିମିଟର, 40 ସେଣ୍ଟିମିଟର, 30, 20, 10, 5, ଯେଉଁ ସାନ ବଡ଼ ହେଉଛି ସେଟାକୁ ଆମେ ଲକ୍ଷ୍ୟ କରିବା। ମହମବତୀକୁ ଅବତଳ ଦର୍ପଣ ଏକଦମ ପାଖାପାଖି ରଖି ପରଦାର ଏକ ପ୍ରତିବିମ୍ବ ଦେଖିବାକୁ ଚେଷ୍ଟା କର। ଏବେ କ'ଣ କରିବା ନା, ଗୋଟେ ମହମବତୀକୁ ଅବତଳ ଦର୍ପଣର ଏକଦମ ପାଖାପାଖି ରଖିକି ପରଦାରେ ତାହାର ପ୍ରତିବିମ୍ବଟା କେମିତି ସୃଷ୍ଟି ହେଉଛି ତାହାକୁ ଦେଖିବାକୁ ଚେଷ୍ଟା କରିବା। ଚିତ୍ର ନମ୍ବର 14.16ରେ ତୁମେ ଗୋଟେ ଅବତଳ ଦର୍ପଣର ଆଭାସୀ ପ୍ରତିବିମ୍ବ ବିଷୟରେ ତୁମେ ଦେଖିପାରୁଛ। ଉପର କାର୍ଯ୍ୟାବଳୀରୁ ତୁମେ ଜାଣିଲ ଯେ ଅବତଳ ଦର୍ପଣ ଯେଉଁ ପ୍ରତିବିମ୍ବ ଗଠିତ ହୋଇଥାଏ ତାହା ବସ୍ତୁ ଆକାରରେ ବଡ଼ ଓ ସାନ ହୋଇପାରେ। ଉପରେ ଯେଉଁ ଆମେ କାର୍ଯ୍ୟ କଲେ ସେଇଥିରୁ ଆମେ ଜାଣିପାରିଲେ ଯେ କୌଣସି ବି ଗୋଟେ ଅବତଳ ଦର୍ପଣ ଯେଉଁ ପ୍ରତିବିମ୍ବ ଗଠିତ ହୋଇଥାଏ ତାହାର ବସ୍ତୁର ଆକାରଠାରୁ କ'ଣ ହୋଇଥାଏ ନା ବଡ଼ କିମ୍ବା ସାନ ହୋଇପାରେ। ଆଉ ମଧ୍ୟ ଏହି ପ୍ରତିବିମ୍ବ ବାସ୍ତବ ଓ ଆଭାସୀ ହୋଇପାରେ। ଆଉ କ'ଣ ହେଇଥାଏ ନା, ଏହି ଯେଉଁ ପ୍ରତିବିମ୍ବ ଅଛି ସେଇଟା ଗୋଟେ ବାସ୍ତବ ଆଉ ଆଭାସୀ ପ୍ରତିବିମ୍ବ ହୋଇଥାଏ। ଯେମିତିକି 14.17ରେ ଗୋଟିଏ ଦନ୍ତ ଚିକିତ୍ସକ ଆଉ ଗୋଟେ ରୋଗୀକୁ ପରୀକ୍ଷା କରୁଛି, ଆଉ ଚିତ୍ର 14.18ରେ ଗୋଟେ ଟର୍ଚ୍ଚର ପ୍ରତିଫଳନ ଦିଆହୋଇଛି। ଅବତଳ ଦର୍ପଣ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ତାପରେ କ'ଣ ହୁଏ ନା, ଆମର ଯେଉଁ ଅବତଳ ଦର୍ପଣ ଅଛି ତାହା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ଯେମିତିକି ଆମର ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଲା ପରୀକ୍ଷା କଲାବେଳେ ଏହି ପ୍ରକାର ଦର୍ପଣ ବ୍ୟବହାର କରନ୍ତି। ଅବତଳ ଦର୍ପଣ କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଲା ପରୀକ୍ଷା କରନ୍ତି ସେତେବେଳେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକମାନେ ଦାନ୍ତର ଏକ ବୃହତ୍ତମ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତା ଛଡ଼ା ଯେଉଁ ଦାନ୍ତ ଚିକିତ୍ସକ ଅଛନ୍ତି ସେମାନେ ଦାନ୍ତର ଏକ ବୃହତ୍ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି, ଯେମିତିକି ଆମେ ଚିତ୍ର ନମ୍ବର 14.17ରେ ଦେଖିଲେ। ତୁମେ ବ୍ୟବହାର କରୁଥିବା ଟର୍ଚ୍ଚ ପ୍ରତିଫଳନକୁ ଚିତ୍ର ନମ୍ବର 14.18ରେ ଦେଖ। ତା ଛଡ଼ା ଆମେ ଯେଉଁ ବ୍ୟବହାର କରୁଛେ ଟର୍ଚ୍ଚର ପ୍ରତିବିମ୍ବକୁ ଚିତ୍ର ନମ୍ବର 14.14ରେ ଦେଖିବା, ତାହା ମଧ୍ୟ ଅବତଳ ଅଟେ। ସେ ଯେଉଁ ଟର୍ଚ୍ଚ ଲାଇଟ୍ରେ ଯେଉଁ ଦର୍ପଣ ବ୍ୟବହାର ହେଉଛି ସେଇଟା ବି ଗୋଟେ ଅବତଳ ଦର୍ପଣ। କାର୍, ସ୍କୁଟର ଆଦି ସମ୍ମୁଖ ଭାଗରେ ଆଲୋକ ପ୍ରତିଫଳନ ମଧ୍ୟ ଅବତଳ ଅଟେ। କାର୍, ସ୍କୁଟର ସାମ୍ନାରେ ଯେଉଁ ଆମର ଆଲୋକର ପ୍ରତିବିମ୍ବ ହୋଇଥାଏ ସେଇଟା ବି ଗୋଟେ ଅବତଳ ଦର୍ପଣ ଦ୍ୱାରା ହୋଇଥାଏ। ତାପରେ ଏବେ ଅଛି ଆଉ ଗୋଟେ, ତୁମ ମଧ୍ୟରେ କେତେ ଜଣ ନୂଆ ସାଇକେଲ କିଣା ହେଇଥିବ? ତୁମମାନଙ୍କ ମଧ୍ୟରେ କେତେ ଜଣଙ୍କ ନୂଆ ସାଇକେଲ ବି ଥିବ। ସେହି ସାଇକେଲ ବେଲ୍ଟକୁ ଚାହଁ। ସେଇ ସାଇକେଲର ବେଲ୍ଟ ଅଛି, ତାହାକୁ ତୁମେ ଚାହିଁବ। ସେଇଥିରେ ତୁମେ ତୁମର ସଳଖ ଓ ଛୋଟ ପ୍ରତିବିମ୍ବ ଦେଖିବ। ସେଥିରେ ତୁମେ କ'ଣ କରିବ? ତୁମେ ତୁମର ସଳଖ ଆଉ ଗୋଟେ ଛୋଟିଆ ପ୍ରତିବିମ୍ବ ଦେଖିବ। ଏହି ବେଲ୍ଟର ଉପରି ଭାଗରେ ଗୋଟିଏ ବର୍ତ୍ତୁଳ ଦର୍ପଣ ପରି କାମ କରୁଛି। ଏହି ଯେଉଁ ବେଲ୍ଟ ଅଛି, ତାର ଉପରି ଭାଗରେ କ'ଣ କରିବ ନା ଗୋଟିଏ ତୁମେ ଛୋଟିଆ ବର୍ତ୍ତୁଳ ଦର୍ପଣ ପରି ଦେଖୁଥିବ। ଏହା କି ପ୍ରକାର ଦର୍ପଣ କହିପାରିବ କି? ଏହା କି ପ୍ରକାର ଦର୍ପଣ? ଏହି ବେଲ୍ଟର ତୁମର ପ୍ରତିଫଳନ ପୃଷ୍ଠଟା କ'ଣ ଅଛି? ଉତ୍ତଳ ଦର୍ପଣ ଅଛି। ସେଥିପାଇଁ ଗୋଟେ ଏଇଟା କ'ଣ? ଉତ୍ତଳ ଦର୍ପଣ। ଚିତ୍ର 14.19ରେ ଅବତଳ ଦର୍ପଣ ପରିବର୍ତ୍ତେ ଗୋଟିଏ ଉତ୍ତଳ ଦର୍ପଣ ନେଇ ପୂର୍ବ ପରୀକ୍ଷା ପରି ନିଜର ପର୍ଯ୍ୟବେକ୍ଷଣ 14.4ରେ ସାରଣୀରେ ଲେଖି ରଖ। ସେପରି ଭାବରେ ତୁମେ କ'ଣ କରିବ ନା ଚିତ୍ର ନମ୍ବର 14.19ରେ ଯେମିତି ଗୋଟେ ଅବତଳ ଦର୍ପଣର ପରିବର୍ତ୍ତେ ଗୋଟେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଛି, ସେପରି ତୁମେ ପରୀକ୍ଷା କରି ତା'ର ସାରଣୀରେ ତୁମେ ଲେଖିବ। ଏଥିମଧ୍ୟରୁ କୌଣସି ଗୋଟିଏ ବାସ୍ତବ ପ୍ରତିବିମ୍ବ ପାଇଲ କି? ବସ୍ତୁର ଆକାର ପ୍ରତିବିମ୍ବ ଆକାର ଠାରୁ ବଡ଼ କିମ୍ବା ସାନ ଲକ୍ଷ୍ୟ କଲ କି? ଏବେ କ'ଣ ନା ଏହି ପରୀକ୍ଷାରୁ ତୁମେ କ'ଣ ପାଇବ ନା ବସ୍ତୁର ପ୍ରତିବିମ୍ବ ଯେଉଁଟା ଅଛି, ସେଟା ତୁମେ ଛୋଟ କିମ୍ବା ବଡ଼ ପାଇଛ, ସେଟା ତୁମେ ଲକ୍ଷ୍ୟ କରିବ। ଏହି ପ୍ରକାର ଉତ୍ତଳ ଦର୍ପଣ ମୋଟରସାଇକେଲ, କାର୍ ଆଦି ଯାନରେ ଲାଗିଥାଏ। ଏହି ପ୍ରକାର ଯେଉଁ ଉତ୍ତଳ ଦର୍ପଣ ଅଛି, ସେଇଟା ମୋଟରସାଇକେଲ, କାର୍ ଆଦି ଯାନରେ ଲାଗିଥାଏ। ଏହା କାହିଁକି ଲାଗିଥାଏ ଭାବିଲ ଦେଖି। ଏହି ଯେଉଁ ଅବତଳ ଦର୍ପଣ କାହିଁକି ଲାଗିଥାଏ, ସେ ବିଷୟରେ ତୁମେ କହିପାରିବ କି? ଏ ପ୍ରକାର ଉତ୍ତଳ ଦର୍ପଣ ଚାଳକ ପଛଆଡ଼ୁ ଆସୁଥିବା ଯାନବାହନକୁ ଦୂରରୁ ଓ ଛୋଟ ଆକାରରେ ଦେଖି ସତର୍କ ହୋଇଯାଏ। ଏହି ପ୍ରକାର ଯେଉଁ ଉତ୍ତଳ ଦର୍ପଣ ଅଛି, ଏହା ଫଳରେ କ'ଣ ହୁଏ ନା ଗୋଟେ ଚାଳକ, ଗାଡ଼ି ଚାଳକ କ'ଣ ହୋଇଥାଏ ନା ଗୋଟେ ଯାନବାହନକୁ ଦୂରରୁ ବା ଛୋଟ ଆକାରରେ ଦେଖି ଆଗରୁ ସତର୍କ ହୋଇଥାଏ। ତ ପିଲାମାନେ, ଏହି ବିଷୟରୁ ଆମେ କ'ଣ ଜାଣିଲା? ଆଲୋକ ଏକ ସରଳରେଖାରେ ଗତି କରେ। ଆଲୋକ କ'ଣ କରେ? ଗୋଟେ ସରଳରେଖାରେ ଗତି କରେ। ଅସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି କାର୍ଯ୍ୟ କରେ। ଗୋଟିଏ ଅସ୍ୱଚ୍ଛ ମସୃଣ ପୃଷ୍ଠ କ'ଣ କରେ ନା ଗୋଟେ ଦର୍ପଣ ପରି କାର୍ଯ୍ୟ କରିଥାଏ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ, ତାହାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ କାହାକୁ କୁହାଯାଏ? ଯେଉଁ ପ୍ରତିବିମ୍ବକୁ ଆମେ ପରଦାରେ ଧରି ରଖିପାରୁ, ତାହାକୁ ବାସ୍ତବ ପ୍ରତିବିମ୍ବ କହିକି କୁହାଯାଏ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ, ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ତା ଛଡ଼ା ଆମେ ଯେଉଁ ପ୍ରତିବିମ୍ବକୁ କ'ଣ କରିବା ନା ପରଦାରେ ଧରି ରଖିପାରିବା ନାହିଁ, ତାହାକୁ ଆଭାସୀ ପ୍ରତିବିମ୍ବ କହିକି କହିବା। ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ। ଯେଉଁ ଆମ ସମତଳ ଦର୍ପଣରେ କ'ଣ ହୁଏ ନା ଯେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ, ସେଗୁଡ଼ିକ କେମିତି ଥାଏ? ସଳଖ, ଆଭାସୀ ଓ ବସ୍ତୁର ଉଚ୍ଚତା ସହିତ ସମାନ ଥାଏ। ଏ କ୍ଷେତ୍ରରେ ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତା ସହିତ ସମାନ। ଏ କ୍ଷେତ୍ରରେ କ'ଣ ଥାଏ? ଗୋଟେ ପ୍ରତିବିମ୍ବର ଦୂରତାଟା ବସ୍ତୁର ଦୂରତା ସହିତ ସମାନ ଥାଏ। ଏହି ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତିତ ହୁଏ। ଏହି ଯେଉଁ ପ୍ରତିବିମ୍ବ ହେଉଛି, ସମତଳ ଦର୍ପଣ ଯେଉଁ ପାର୍ଶ୍ୱ ପ୍ରତିବିମ୍ବ ଦେଖାଯାଉଛି, ସେଇଟା ପାର୍ଶ୍ୱ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ବାସ୍ତବ ଅଟେ। ତାପରେ ଯେଉଁ ଅବତଳ ଦର୍ପଣ ଅଛି, ସେଥିରେ ଯେଉଁ ଆମର ଗଠିତ ଯେଉଁ ପ୍ରତିବିମ୍ବ ଅଛି, ସେଇଟା ବାସ୍ତବ ପ୍ରତିବିମ୍ବ। ଦର୍ପଣର ଅତି ନିକଟରେ ବସ୍ତୁ ରଖିଲେ ଏହି କ୍ଷେତ୍ରରେ ଦର୍ପଣର ଗୋଟିଏ ସଳଖ ଆଭାସୀ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୁଏ। ଏବେ କ'ଣ ହୁଏ ନା ଯେଉଁ ଅବତଳ ଦର୍ପଣ ଅଛି, ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ସେଇଟା ବାସ୍ତବ ଅଟେ। ଆଉ ଦର୍ପଣରେ ଅତି ନିକଟରେ ଯଦି ବସ୍ତୁ ରଖିବା, ଏ କ୍ଷେତ୍ରରେ ଦର୍ପଣଟା ଗୋଟେ ସଳଖ, ଆଭାସୀ ଆଉ ବସ୍ତୁର ଆକାର ଠାରୁ ବଡ଼ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସଳଖ, ଆଭାସୀ, ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ। ଯଦି ଆମେ ଉତ୍ତଳ ଦର୍ପଣରେ କୌଣସି ପ୍ରତିବିମ୍ବ ଦେଖିବା, ସେଇଟା ସଳଖ, ଆଭାସୀ ଆଉ ବସ୍ତୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ହୋଇଥାଏ। ତ ପିଲାମାନେ, ଆଜିକାର ଭିଡ଼ିଓରେ ଏତିକି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ସବୁ ବିଷୟରେ ଆଲୋଚନା କରିବା।